ଆଜିର ମୁଖ୍ୟ ସମାଚାର। ଅମାନିଆ ମହାକାଳୀ ମିଷ୍ଟାନ୍ନ ଭଣ୍ଡାରକୁ ସିଲ୍ କଲା ତିହିଡି ପ୍ରଶାସନ। ବାରଙ୍ଗ ଚନ୍ଦକା ଅଞ୍ଚଳରୁ 5 ଭାଲୁ ଛୁଆ ଉଦ୍ଧାର। ଭାଲୁ ଆକ୍ରମଣରେ ବୃଦ୍ଧା ଗୁରୁତର। ଗ୍ୟାସ୍ ଲିକ୍ ଯୋଗୁଁ ନାବାଳକ ମୃତ। ଭଦ୍ରକ ଜିଲ୍ଲାର ସହରାଞ୍ଚଳରେ ଲାଗୁ ହୋଇଛି ସପ୍ତାହାନ୍ତ ସଟଡାଉନ। ଅମାନିଆ ମହାକାଳୀ ମିଷ୍ଟାନ୍ନ ଭଣ୍ଡାରକୁ ସିଲ୍ କଲା ତିହିଡି ପ୍ରଶାସନ। ତିହିଡି ପ୍ରଶାସନର ନିର୍ଦ୍ଦେଶ ଥିଲା, କୌଣସି ମିଠା ଓ ଫାଷ୍ଟଫୁଡ ବା ହୋଟେଲ କୌଣସି ଲୋକକୁ ବସାଇ ଖାଇବାକୁ ଦେଇପାରିବେ ନାହିଁ, କେବଳ ପାର୍ସଲ ନେଇପାରିବେ। କିନ୍ତୁ ମହାକାଳୀ ମିଠା ଓ ଫାଷ୍ଟଫୁଡ ଦୋକାନର ମାଲିକ ଗତ ସନ୍ଧ୍ୟା ସମୟରେ ବସାଇ ଖାଇବାକୁ ଦେଉଥିବାରୁ ସ୍ଥାନୀୟ ତିହିଡି ତହସିଲଦାର ପୋଲିସ ମାଧ୍ୟମରେ ଦୋକାନକୁ ସିଲ୍ କରିବା ସହିତ ଚାଲାଣ କାଟି ଜରିମାନା ଆଦାୟ କରିବା ସହିତ 7 ଦିନ ପାଇଁ ଦୋକାନକୁ ସିଲ୍ କରିଛନ୍ତି। ଭଦ୍ରକ ତିହିଡିରୁ ଦେବେନ୍ଦ୍ର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ବାରଙ୍ଗ ଚନ୍ଦକା ଅଞ୍ଚଳରୁ 5 ଭାଲୁ ଛୁଆ ଉଦ୍ଧାର। ବାରଙ୍ଗ ଚନ୍ଦକା ନିକଟସ୍ଥ ଗଙ୍ଗପଡ଼ା ଅଞ୍ଚଳରେ ନିକଟସ୍ଥ ଚନ୍ଦକା ଜଙ୍ଗଲରୁ 5ଟି ଭାଲୁ ଛୁଆ ଚାଲି ଆସିଥିବା ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳରେ ଲୋକେ ଭାଲୁ ଛୁଆଙ୍କୁ ଦେଖି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପୋଲିସ ଓ ବନ ବିଭାଗକୁ ଖବର ଦେବା ପରେ ହଳଦିଆ ରେଞ୍ଜର 4 ଜଣିଆ ଟିମ୍ ଯାଇ ଭାଲୁ ଛୁଆଗୁଡ଼ିକୁ ଉଦ୍ଧାର କରିଛନ୍ତି। 5ଟି ଯାକ ଭାଲୁ ଛୁଆ ସୁସ୍ଥ ଅଛନ୍ତି ବୋଲି ହଳଦିଆ ରେଞ୍ଜର କହିଛନ୍ତି। ତେବେ ଭାଲୁ ଛୁଆଗୁଡ଼ିକୁ ଜଙ୍ଗଲରେ ଛଡ଼ା ହେବ କି ନନ୍ଦନକାନନରେ ଛଡ଼ା ହେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ବିଭିନ୍ନ ସମୟରେ ହାତୀ, ବାରହା, ଅଜଗର ସାପ, ବର୍ତ୍ତମାନ ବନ୍ୟଜନ୍ତୁ ପଶୁମାନେ ଜନବସତି ମୁହାଁ ହେଲେଣି। ଏଥିପ୍ରତି ପ୍ରଶାସନ କିମ୍ବା ବନ ବିଭାଗ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଭାଲୁ ଆକ୍ରମଣରେ ବୃଦ୍ଧା ଗୁରୁତର। ଭାଲୁ ଆକ୍ରମଣରେ ବୃଦ୍ଧା ଗୁରୁତର। ଜନୈକ ମହିଳା କେନ୍ଦୁପତ୍ର ତୋଳିବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣରେ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ମାଥିଲ ବ୍ଲକ ଅଧୀନସ୍ଥ ନୂଆଗୁଡ଼ା ଗ୍ରାମର ଶାନ୍ତି ପାଙ୍ଗି ସେ ସକାଳେ ନିକଟସ୍ଥ ଜଙ୍ଗଲରେ କେନ୍ଦୁପତ୍ର ତୋଳୁଥିବା ବେଳେ ହଠାତ୍ ଏକ ଭାଲୁ ଆକ୍ରମଣ କରିଥିଲା। ଜୀବନ ବିକଳରେ ଶାନ୍ତି ଚିତ୍କାର କରିବାରୁ ଭାଲୁଟି ଛାଡ଼ି ପଳାଇଥିଲା। ଖବର ପାଇ ପରିବାର ଓ ସ୍ଥାନୀୟ ଲୋକେ ପ୍ରଥମେ ମାଥିଲି ଡାକ୍ତରଖାନାକୁ ନେଇଥିଲେ। ଅବସ୍ଥା ଗୁରୁତର ଥିବାରୁ ମାଲକାନଗିରି ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମାଥିଲିରୁ ଦୀପକ କୁମାର ସାହୁଙ୍କ report, B News Odisha. Gas leak ଯୋଗୁଁ ନାବାଳକ ମୃତ। ଗ୍ୟାସ୍ ଲିକ୍ ଯୋଗୁଁ ନାବାଳକର ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଶଙ୍କରା ଗ୍ରାମରେ ଆଜି ଭୋରରେ ସକାଳୁ ଏକ ଦୁଃଖଦ ଘଟଣା ଘଟିଛି। ଚା ତିଆରି କରୁଥିବା ବେଳେ ଅଚାନକ ଗ୍ୟାସ୍ ଲିକ୍ ହୋଇଯିବାରୁ ଘର ପୋଡ଼ିଯିବା ସହ ଜଣେ 10 ବର୍ଷର ନାବାଳକ ବାବୁସାନ ଗୁଡୁରିଆ ଗ୍ୟାସରେ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି। ଘଟଣା ପରେ ଆହତ ବାଳକକୁ ବିନିକା ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୋନପୁରରୁ ବିନୋଦ କୁମାର ମିଶ୍ରଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଭଦ୍ରକ ଜିଲ୍ଲାର ସହରାଞ୍ଚଳରେ ଲାଗୁ ହୋଇଛି ସପ୍ତାହାନ୍ତ ସଟଡାଉନ। ମହାମାରୀ କରୋନାର ଦ୍ୱିତୀୟ ଲହର ଅତ୍ୟଧିକ ଭୟଙ୍କର ହେଉଛି। ସଂକ୍ରମଣକୁ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ସପ୍ତାହାନ୍ତ ସଟଡାଉନ ପାଇଁ ପାଳନ ଚାଲିଛି ସବୁଠି କଡ଼ାକଡ଼ି ଚେକିଂ। ଭଦ୍ରକ ଜିଲ୍ଲା ବିଭିନ୍ନ ସ୍ଥାନରେ ଏହା ଆରମ୍ଭ ହୋଇ ସୋମବାର ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟରେ କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ କୌଣସି କାର୍ଯ୍ୟକ୍ରମକୁ ଅନୁମତି ମିଳିବ ନାହିଁ। ସପ୍ତାହାନ୍ତ ସଟଡାଉନ ବେଳେ ସକାଳ 5ଟାରୁ 6ଟା ଯାଏଁ 1 ଘଣ୍ଟା ଲାଗି ମର୍ଣ୍ଣିଂ ୱାକ୍, ବ୍ୟାୟାମ ପାଇଁ ଲୋକଙ୍କୁ ଅନୁମତି ଦିଆଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀର ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପ୍ରକାର ଦୋକାନ ବଜାର, ଅଫିସ ଅନ୍ୟାନ୍ୟ ବନ୍ଦ ରହିଛି। ଭଦ୍ରକରୁ ସୁବ୍ରତ ପାଲଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା।
ନମସ୍କାର। ଗତ ବର୍ଷ କରୋନା ମହାମାରୀ ସମୟରେ ଆମେ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନଟିକୁ ଗଢ଼ିଥିଲୁ ଏବଂ ବହୁତ ଅଳ୍ପ ଦିନ ଭିତରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏ ସଂଗଠନ ବହୁତ ନାଁ କମେଇ ସାରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନସାଧାରଣଙ୍କ ମଧ୍ୟରେ ସଂଗଠନ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଏହା କହିବା ପାଇଁ ଚାହେଁ କି ଏଭଳି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ। ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ କେବଳ ଲୋକମାନଙ୍କର ସାହାଯ୍ୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଇଛି ଏବଂ ଭବିଷ୍ୟତରେ ଏହି କାମ ମଧ୍ୟ କରିବ।